ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖନ୍ତୁ, ଯଦିଓ ତ ଘଣ୍ଟାଏ ସମୟ ନିରନ୍ତର ଭାବରେ ଆପଣମାନେ ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେବି ମୋର ସୀମିତ ଜ୍ଞାନ ଭିତରେ। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଟିଭିର ଭଲ୍ୟୁମକୁ କମାଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାହିଁକିନା ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ନମ୍ବର 1। ନମ୍ବର 2 ହେଲା, ବହୁତ ଲୋକ ମାନେ ଅଜାଣା ହେଉ ବା ଜାଣିଶୁଣି ହେଉ, ଯେଉଁମାନେ ନିଜର ଚାକିରି ନିଯୁକ୍ତି ପାଇଁ ପଚାରୁଛନ୍ତି, ଦୟାକରି ଆପଣଙ୍କ ରାଶି ନକ୍ଷତ୍ର ସହିତ ଯୋଗ୍ୟତା କହିବେ। କାର୍ଯ୍ୟକ୍ରମ ଆମେ ସାରିଦେବା ପ୍ରଥମେ ପତ୍ର ଗୁଡ଼ିକ, ତାପରେ ଆମେ ଫୋନ୍ ଇନ୍ କାମ କରେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିବି। ପ୍ରଥମ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ବିଶମ୍ବର ପରିଡ଼ା। ଇଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି, ସ୍ୱାଗତ ଯୋଗ୍ୟ, ସବୁବେଳେ ଦେଖନ୍ତୁ, ଯାହା ଶିକ୍ଷଣୀୟ ବିଷୟ ଶିକ୍ଷା ନିଅନ୍ତୁ ଓ ବାସ୍ତବତାରେ ବିନିଯୋଗ କରନ୍ତୁ। ସିଏ ପଚାରିଲେ, ଆପଣଙ୍କୁ ନ ପଚାରି ମୁଁ ସମସପ୍ତମ ଭାବି ବିଷମ ସପ୍ତମରେ କରିଦେଲି। ମୋର ଝିଅର ହେଲା ମିଥୁନ ଏବଂ ପୁଅର ହେଲା ଧନୁ। ତାପରେ ପଞ୍ଜିକା ଦେଖିଲି, ଆପଣ କହିବା ପରେ ତା 100 ଗୁଣ ଠିକ୍। ଶୁଣନ୍ତୁ ଆଜ୍ଞା, ସମସପ୍ତମ ହେଲେ ରାଜଯୌତୁକ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ଲେଖା ହେଇଛି। ବିଷମ ସପ୍ତମ, ବିଷମ ସପ୍ତମ କେଉଁଠି? ମେଷ, ତୁଳା, ଆପଣ ଯେଉଁ ଭୁଲ କରିଛନ୍ତି, ମିଥୁନ, ଧନୁ, ଏପରିକି ସିଂହ ଆଉ କୁମ୍ଭ, ଆକୁ ବର୍ଜନୀୟ ବୋଲି ସମସ୍ତ ପଞ୍ଜିକା ଲେଖା ହେଲା। ତେଣୁ ମାନେ ବିବାହ ବିଚ୍ଛେଦ ହୋଇ ବର୍ତ୍ତମାନ ଅଦାଲତରେ ପାଖାପାଖି 4 ବର୍ଷ ହେଇଗଲାଣି, ବର୍ତ୍ତମାନ ଡିକ୍ରି ପାଇଁ ଅଛି। ଦ୍ୱିତୀୟ ବିବାହ କରିପାରିବେ ନିଶ୍ଚିତ ଭାବରେ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, କନ୍ୟା ରାଶି ଦୁଇ ସ୍ୱଭାବ ରାଶି, ଧନୁ ରାଶି ଦୁଇ ସ୍ୱଭାବ ରାଶି, ମୀନ ରାଶି ଦୁଇ ସ୍ୱଭାବ। ଏଠି ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖ ଘୁଚିଯିବ। ମନମାଳିନ୍ୟ, ମତାନ୍ତର, ମନାନ୍ତର ବା ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା ବା ହୋମ୍ ଭାଇଲେନ୍ସ ଯୋଗୁଁ ମଧ୍ୟ ଆପଣ କରିବେ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ମାନେ ପ୍ରତ୍ୟେକ ଯେଉଁ ଆପଣ ସାରା ପୃଥିବୀରେ ବୋଲନ୍ତୁ, ଦେଖନ୍ତୁ, ଯେଉଁ କାରଖାନାରେ ତାଲା ତିଆରି ହେଉଛି ଚାବି ଥିବ, ବିନା ଚାବିରେ ତାଲା ହୁଏ ନାହିଁ। ଏଣୁ ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। ଏଣୁ ଦୟାକରି ଭୁଲ ଥିଲେ କ୍ଷମା ଦେବେ। ଯୋଡ଼ିଏ ପ୍ରସ୍ତାବ ଆସିଛି, ସିଏ ମଧ୍ୟ ବିଚ୍ଛେଦ ହୋଇଯାଇଛି, ସେହି ସ୍ଥଳରେ ଆମେ କରିପାରିବୁ କି? ଆର 23/10, ତାଙ୍କର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ସେଇ ପଞ୍ଜିକାରେ ଲେଖିଛି ଉତ୍କୃଷ୍ଟ। ଏଣୁ ଆପଣ ସୁତ ହିବୁକ ଯୋଗ, ବାଟ ବରଣ, ବିବାହ ତାରିଖ ଆପଣଙ୍କୁ ପଚାରି ହିଁ କରିବୁ, ଏତେ ଦୂର ଦୂରାନ୍ତରୁ ଯିବୁ। ଏଣୁ ଉଭୟ ପରିବାର ଯେହେତୁ କି ତାଙ୍କର ମଧ୍ୟ ଏମିତି ବିଚ୍ଛେଦ ହେଇଯାଇଛି, ଡିକ୍ରି ଅର୍ଡ଼ର, ଆପଣ ତ ଜଣେ ଓକିଲ, ତାକୁ ଦେଖିବେ ଏବଂ ବିବାହ କିପରି ଭାବରେ କରାଯାଇପାରିବ, ସୁତ ହିବୁକ ଯୋଗ କାହାକୁ କୁହାଯାଏ ଏବଂ ବାଟ ବରଣ, ହସ୍ତଗଣ୍ଠିର ସମୟ କହିବେ। ଏଣୁ ଦୂରରୁ ଯିବା ଯୋଗୁଁ ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କର ଠିକଣା ଓ ଟେଲିଫୋନ୍ ନମ୍ବର ଦେବେ ଏବଂ ନିଶ୍ଚିତ ଭାବରେ ଆସନ୍ତା ରବିବାର ଦିନ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଆଜ୍ଞା, ଆସିବାକୁ ପଡ଼ିବ ନାହିଁ। ଯେହେତୁ କି 22/10 ଶ୍ରବଣା ମକର, 23/10 ଧନିଷ୍ଠା ନକ୍ଷତ୍ର, ଏକା ରାଶି ଭିନ୍ନ ନକ୍ଷତ୍ର ହେଲେ ଉତ୍କୃଷ୍ଟ ମେଳକ କହିଲା। ଏ ଯେଉଁ ଆପଣ ସୁତ ହିବୁକ ଯୋଗ, ବାଟ ବରଣ, କନ୍ୟାଦାନ ତାକୁ କହିଲେ ମଧ୍ୟ ମୁଁ କହିବି ବିବାହକୁ ପଞ୍ଜୀକରଣ କରିଦିଅନ୍ତୁ, ଯେହେତୁ କି ଦୁଇ ଜଣ ଯାକର ବିଚ୍ଛେଦ ହୋଇଛି, ଭବିଷ୍ୟତରେ ଆଇନଗତ ସମସ୍ୟା ନ ଦେଉ। ଲେଖନ୍ତୁ, ମୋର ପଚାରିଛନ୍ତି, ମୋ ନାଁ ତ ଜାଣିଛନ୍ତି, ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ରାଜକୁମାରୀ ନିବାସ, ଗୋଲକପୁରୀ ଡୁପ୍ଲେକ୍ସ 40 ଓ 42, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ ରୋଡ଼, ଆପଣଙ୍କର ପଟିଆ ଷ୍ଟେସନ ରୋଡ଼। ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ଆଗରୁ ଫୋନ୍ କରିବେ, ଅଫିସ୍ ଧରିବ, ଆପଣଙ୍କୁ ରିଜର୍ଭେସନ୍ ଦେବ। ଯୋଡ଼ିଏ ଜାତକ ପାଇଁ ଅଧଘଣ୍ଟା ଲେଖେ ଘଣ୍ଟାଏ ସମୟ ଦେବି।
ଟେଲିଫୋନ୍ ନମ୍ବର ନିଅନ୍ତୁ, 9437357979। ଭୟଭୀତ ହୁଅନ୍ତୁ ନା, ଆମେ ନିଶ୍ଚିତ ଭାବରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ମୁଁ ଉତ୍କୃଷ୍ଟ ଅମୃତବେଳା ମାହେନ୍ଦ୍ର ବେଳାର ସମୟ ଦେବି। ଦ୍ୱିତୀୟ ପତ୍ରଟି ଲେଖିଲେ ଏସ୍ ରାମେଶ୍ୱର ରାଓ, ମୋର ଘର ସାର୍ ବ୍ରହ୍ମପୁର, ନମସ୍କାର ଗ୍ରହଣ କରିବେ। ମୁଁ ବାଙ୍ଗାଲୋରରେ ଚାକିରି କରୁଛି, କିନ୍ତୁ କରୋନା କୋଭିଡ଼ ବେଳେ ମୋତେ ବାହାର କରିଦିଆଗଲା। ମୁଁ ନୂଆ ଚାକିରି ଖୋଜୁଛି। ମୋର ରାଶି ନକ୍ଷତ୍ର ହେଉଛି 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। କେବେ ମିଳିବ? ମୁଁ ସଫ୍ଟୱେର୍ କୋର୍ସ କରିଛି, ଏହା ସହିତ MBAରେ HR ମଧ୍ୟ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଦୟାକରି ମୋତେ ପରାମର୍ଶ ଦେବେ। ଯଦି କିଛି ପ୍ରତିକାର ଥାଏ ଆବଶ୍ୟକ ସ୍ଥଳ, ପ୍ରତିକାରର ଆବଶ୍ୟକତା ହିଁ ନାହିଁ। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ପାଇଁ ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ଏଇଠି ବସିକିରି କହିଥିଲେ, ଗୁରୁବାର ପଡ଼ିଥିଲା, ଆମର ଲାଇଭ୍ ଟେଲିକାଷ୍ଟ ହେଇଥିଲା। ମୁଁ ନୂତନ ପଞ୍ଜିକା ବର୍ଷର ରାଶିଫଳ କହିଥିଲି। ଆପଣ କରୋନା କୋଭିଡ଼ ନାଁରେ ବହୁତ ଲୋକ ଚାକିରି ହରାଇଛନ୍ତି। ଆପଣ ଦେଖୁଛନ୍ତି WHO କ'ଣ କହିଲା, ସବୁଠୁ ଅଧିକ ଲୋକ ମୃତ୍ୟୁବରଣ କରୁଛି, କିନ୍ତୁ ପାର୍ଲାମେଣ୍ଟରେ ମଧ୍ୟ ମିଛ କଥା କହିଲେ କ୍ଷମତାର ବଳ ଭିତରେ ଥିବାର। WHO କହିଲା ଯେ ଲକ୍ଷ ଲକ୍ଷ ଲୋକ ମରିଛନ୍ତି। ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଜଟିଳ। ଚାକିରି କଥା ଆଜ୍ଞା, ଅର୍ଥ ଅନର୍ଥର କାରଣ, ଆପଣ ଆର୍ଥିକ ଦୁରବସ୍ଥା ଭିତରେ ଗତି କରୁଛନ୍ତି, କିନ୍ତୁ ଭଲ ସମୟ ଆସିଗଲା। ଏଇ ଯେଉଁ 14/4/2022, ଆଉ କରୋନା କୋଭିଡ଼ର ନାଁ ନେବେ ନାହିଁ। ଆଜି ପର୍ଯ୍ୟନ୍ତ କରୋନାକୁ ରୋଗ ବୋଲି ଡିକ୍ଲେୟାର କରିନାହାନ୍ତି କି ଭ୍ୟାକ୍ସିନ୍ ତାର ଔଷଧ ନାହିଁ। ଆସ୍ତେ ଆସ୍ତେ ସବୁଥିର ମୂଳ ଉତ୍ପାଟନ ହେବ। ଲେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି 24/11 ଆପଣ ଲେଖିଛନ୍ତି। ଶତଭିଷା ନକ୍ଷତ୍ର କୁମ୍ଭ ରାଶି ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ସେଇ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇଁ ତାରିଖ ଲେଖନ୍ତୁ ଆଜ୍ଞା। 31/8/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ନମସ୍କାର। ହଁ,
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ଆଜ୍ଞା ସାର୍, ଆଶୁତୋଷ ସ୍ୱାଇଁ।
ଆଜ୍ଞା,
ଧନୁରାଶି, ଆଶୁତୋଷ ସ୍ୱାଇଁ।
ରାଶି ନକ୍ଷତ୍ର କଣ ମା?
ଧନୁରାଶି।
ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ।
ଧନୁରାଶି, କୁମ୍ଭ ଲଗ୍ନ।
ନକ୍ଷତ୍ର ଜାଣିଛନ୍ତି ମା?
କୁମ୍ଭ ଲଗ୍ନ, ନକ୍ଷତ୍ର ଜାଣିନି ସାର୍।
ଜାଣିନାହାନ୍ତି। ପ୍ରଶ୍ନ କଣ ଅଛି ଧନୁ ରାଶି?
ସାର୍, ପୁଅ ଟିକେ କାହିଁକି ପଢାପଢି 9 କ୍ଲାସ ହେଲା, ପଢାପଢି ଟିକେ ମାନେ ଇଏ କରୁଛି, ଦୁଷ୍ଟ ହଉଛି ଟିକେ, ମାନେ ଅନ୍ୟମନସ୍କ ରହୁଛି ସବୁବେଳେ ପାଇଁ।
ଆପଣ କହିଲେ ମୋ କଥା ମତେ ମନେ ପଡ଼ିଗଲା, ଆପଣଙ୍କର ମନେ ପଡୁଥିବ କି ନାହିଁ ମୁଁ କହିପାରିବିନି ନା। ପିଲାମାନଙ୍କର ଶୈଶବ ଅବସ୍ଥାରେ ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ଆଉ ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟମାନଙ୍କର ପାଟି ଚଞ୍ଚଳ। ଇଏ ଚିରାଚରିତ ପ୍ରଥା, କିଛି ଅସୁବିଧା ନାହିଁ। ଧନୁ ରାଶି ପାଇଁ ଖରାପ ସମୟ ଥିଲେ ମଧ୍ୟ ବର୍ତ୍ତମାନ ଭଲ ସମୟ ପଳେଇ ଆସିଲାଣି। କେଉଁ ତାରିଖ ଠାରୁ ଆଜ୍ଞା? 29 ଏପ୍ରିଲ 2022 ତାରିଖ ଦିନ ଶନି ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ ନିଜ ଗୃହ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପାଇଁ ତୃତୀୟ ମାନେ ହେଲେ ଶନି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ତଥାପି ପାରିବାରିକ ମା ମନ ବାପା ମନ ଆଶା ବେଶୀ, ଏଣୁ ଅଧିକ ପ୍ରତିଶତ ମାର୍କ ଆସିବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରି ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳ 11 ଥର ସିଏ ନିଜେ ହେଉ ବା ଆପଣ ତା ପାଇଁ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ 108 ଦିନ ମଧ୍ୟରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବ ଏବଂ ପ୍ରତ୍ୟେକ ପରୀକ୍ଷାରେ କୃତକାର୍ଯ୍ୟ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଉ ରାଶି ନକ୍ଷତ୍ର ତ ଜଣା ନାହିଁ।
ଆଜ୍ଞା।
ରାଶି ନକ୍ଷତ୍ର ଜଣା ନାହିଁ। 10/12।
ନାଇଁ ଆଜ୍ଞା, ଏଇଟା କମ୍ପ୍ୟୁଟର ପାଠ ନାହିଁ ଆଜ୍ଞା। ନିଜ ନାଁର ପ୍ରଥମ ଅକ୍ଷର କୁହନ୍ତୁ। ନିଜ ନାମର ପ୍ରଥମ ଅକ୍ଷର ଦୟାକରି କୁହନ୍ତୁ।
ହ୍ୟାଲୋ।
ଯାହା ବିଷୟରେ ପଚାରୁ ତାଙ୍କ ନାଁ କ'ଣ ଆଜ୍ଞା?
ତାଙ୍କ ନାଁ ହଉଛି ଆଜ୍ଞା ସୋନୁ, ଡାକ ନାଁ ସୋନୁ, ଆଉ ଏମିତି ଭଲ ନାଁ ହଉଛି ଆମର ଆପଣଙ୍କର ସଞ୍ଜୟ।
ଭଲ ନାଁ କ'ଣ?
ସଞ୍ଜୟ ଆଜ୍ଞା।
ଆଁ?
ସଞ୍ଜୟ, ସଞ୍ଜୟ।
ହଁ, ସ ସା ସି ସୁ ହେଲେ କୁମ୍ଭ ରାଶି, 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ପ୍ରଶ୍ନ କ'ଣ ଜାଣିବେ ପଚାରିବେ ସାର୍?
ଆଜ୍ଞା, ସେ ମାଟ୍ରିକ ପରୀକ୍ଷା ଦେଇଛି ତ, ମାଟ୍ରିକ ପରୀକ୍ଷା ଦେଇଛି, କଣ ହବ କଣ ନାହିଁ, କୋଉ ପାସ୍ କରିବ କି ନାହିଁ, କି କୋଉ ଲାଇନରେ ଯିବ, ଟିକେ ଭଲ ପାଠ ହବ କି ନାହିଁ, ଏଇ ବିଷୟରେ ଜାଣିବା ଦରକାର।
ପାଠ ପଢିବ। ପ୍ରମୋଦ ପାତ୍ର କହିଲେ ବୋଲି ବହିକୁ ଆଲମିରାରେ ପକେଇକି ଟିଭି କ୍ରିକେଟ ଦେଖିଲେ ହବ ନାହିଁ। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସି କରିକିରି ପା ଇଜ୍ ଇକ୍ୱାଲ୍ ଟୁ କୃପା, do and gate. ତେଣୁ ଉଦ୍ୟମ ଜାରି ରଖୁ। କୁମ୍ଭ ରାଶି ପାଇଁ ଭଲ ସମୟ ଆସିଛି, ଭଗବାନ ନିଶ୍ଚିତ ଭାବରେ ସହାୟ ହେବ। ଜୀବନଟା ଗୋଟେ ପ୍ରତିଧ୍ୱନି ଆଜ୍ଞା। ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମ ଶିବାୟ ଡାକନ୍ତୁ, ପ୍ରତିଧ୍ୱନି ଆସିବ। ଅସଭ୍ୟ, ଅଶ୍ରାବ୍ୟ, ଅଭଦ୍ର ଭାଷା କୁହନ୍ତୁ, ତାହା ମଧ୍ୟ ପ୍ରତିଧ୍ୱନି ଆପଣଙ୍କୁ। କେମିତି କର୍ମ କରିଛି ଆପଣ ଭଲ ଭାବେ ଜାଣିଛନ୍ତି। ତଥାପି ବର୍ତ୍ତମାନ ଭୌତିକ ଦୁନିଆରେ ଅର୍ଥ ହେଉଛି ଅନର୍ଥର କାରଣ, ଅର୍ଥ ହେଉଛି ସମର୍ଥର କାରଣ। ତେଣୁ ଉଚ୍ଚଶିକ୍ଷା ପାଇବା ପାଇଁ ନିଶ୍ଚିତ ଭାବରେ ଭଲ ସମୟ ଆସୁଥିବା ଯୋଗୁଁ ଉଦ୍ୟମ ଜାରି ରଖନ୍ତୁ। ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଆପଣଙ୍କର ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର, ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ ଅଧ୍ୟୟନ ଯଦି କରାଇବେ, ତାକୁ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଭଲ ସମୟ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ, 24/11, କ'ଣ ଜାଣିବେ?
ପୁଅର ବାହାଘର ବିଷୟରେ।
ଲେଖନ୍ତୁ ଆଜ୍ଞା। ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଗୁରୁ ଶୁଦ୍ଧି ଥିବା ସକାଶେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ତାରିଖ ନୋଟ୍ କରନ୍ତୁ। ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ ଲେଖୁଛନ୍ତି, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ। ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
19/9।
ମୂଳା ନକ୍ଷତ୍ର, ଧନୁ ରାଶି, 19/9, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା। 19/9 ମୂଳା ଧନୁ, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ପୁଅର କେମିତି କୋଉ ଦିଗରେ କୋଉ ଝିଅ ସାଙ୍ଗରେ ବାହାଘର ହେଲେ ଟିକେ, କୋଉ ରାଶିର ଝିଅ ସାଙ୍ଗରେ, କୋଉ ଏମିତିକା ଝିଅ ସାଙ୍ଗରେ ବାହାଘର ହେଲେ ଟିକେ ଭଲ ରହିବ, କେବେ ବାହାଘର ହବ, ଆଉ ପୁଅ ଟିକେ ଫରେନ ଯିବାକୁ ଇଚ୍ଛା କରୁଛି ତ ଯାଇପାରିବ କି ନାହିଁ?
ହଁ, ଏବେ ଭଲ ସମୟ ଆସିଲା, ଆଗ ଖରାପ ସମୟ ଥିଲା। ଲେଖନ୍ତୁ, ମୂଳା ନକ୍ଷତ୍ର ଧନୁ ରାଶି ପାଇଁ ଯେଉଁ ଜୀବନସାଥୀର ରାଶି ଧନୁ, ଲେଖିଲ ମା, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ବିବାହ ନିଶ୍ଚିତ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ couple of time and couple of years, ଏକାଧିବାର ଏକାଧି ବର୍ଷ ପାଇଁ ଅଧିକ ଉପାର୍ଜନ ପାଇଁ ବିଦେଶ ଯାତ୍ରା କରିବେ। କିନ୍ତୁ ସମୟ ଟିକେ ବିଳମ୍ବ ରହିଛି। ପ୍ରଥମେ ବିବାହ କରିବେ, ବିବାହ ପରେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, ଝିଅର ମିଥୁନ ରାଶି, ନକ୍ଷତ୍ର ସାର୍ ଜାଣି ନାହିଁ।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। କଣ ଜାଣିବ ମା?
ସାର୍, ଝିଅ ଏଇ ଯୋଉ କ୍ୟାଟ୍ ଏକ୍ଜାମ କ୍ୱାଲିଫାଏ କରି MBA କରିବା ପାଇଁ ସାର୍ କୋଚିଂ ଏବେ ନେଉଛି ଭୁବନେଶ୍ୱର।
ଆଜ୍ଞା?
ସାର୍, MBA କରିବା ପାଇଁ କୋଚିଂ ନେଉଛି ସାର୍, ଗଭର୍ଣ୍ଣମେଣ୍ଟରେ MBA ପାଇବ ନା ସାର୍, ସେଇଥିପାଇଁ
ହଁ, ସ୍ୱାଗତ ଯୋଗ୍ୟ। ଶୁଣ, କାହିଁକି ମୁଁ କହିଲି ତୁଣ୍ଡୁକୁ ଯାହା ଆସିଲା କହୁନି, ଜଷ୍ଟିଫିକେସନ କହୁଛି। ମିଥୁନ ରାଶି ଗୃହର ଅଧିପତି ହେଉଛନ୍ତି ବୁଧ, କନ୍ୟା ରାଶି ଗୃହର ଅଧିପତି ହେଉଛନ୍ତି ବୁଧ। ବୁଧ ହେଲେ ବାଣିଜ୍ୟ କାରକ ଗ୍ରହ, ଅର୍ଥ ଲଗାଣକାରୀ ସଂସ୍ଥାର କାରକ ଗ୍ରହ। ଏଣୁ MBA HR କରୁ, MBA finance କରୁ, କିନ୍ତୁ ଝିଅ ପିଲା ପାଇଁ ମାର୍କେଟ ଦିଅନ୍ତୁ ନା, କାହିଁକିନା ଟାର୍ଗେଟ ନହେଲେ ଚାକିରିରେ ଟିକେ ହଇରାଣ ହରକତ ହେବେ। ଯେହେତୁ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ବାଣିଜ୍ୟଗତ ଶିକ୍ଷା ତଥା MBA ପାଇଁ ଉତ୍ସାହ ଉଦ୍ଦୀପନା ତାର ଜାଗ୍ରତ ହେଇଛି, ତାକୁ ଆପଣ ସାହାଯ୍ୟ କରନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଆପଣଙ୍କୁ କହିବି, ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ନିଶ୍ଚିତ ଭାବରେ ଅର୍ଥ ଲଗାଣକାରୀ ସଂସ୍ଥା, financial organisation, export and import authority, ଆମଦାନୀ ରପ୍ତାନୀ ଉଦ୍ୟୋଗରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୀନ ରାଶି, 25/12।
ରେବତୀ ନକ୍ଷତ୍ର, ମୀନ ରାଶି, 27/12, ଦେବ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା। କଣ ଜାଣିବ ଝିଅ? ରେବତୀ ମୀନ, 27/12।
25/12 ସାର୍।
25 ହେଲେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା ଚାଲିଛି, ଏହାପରେ 17 ବର୍ଷ ବୁଧ ଦଶା। 25/12, ପୂର୍ବ ଭାଦ୍ରପଦ ମୀନ। କଣ ଜାଣିବେ?
ଆଉ ପୁଅର ଟିକେ ଭବିଷ୍ୟତ ଜାଣିବି, ଆଉ ତାର ବାହାଘର ଠିକ ହେଇଯାଇଛି ଜୁନ ମାସରେ, ଜୁନ 26ରେ ହବ।
ମାନେ ଠିକ ହେଇଛି, ଟିକେ ଜଗିକି ଚଳନ୍ତୁ, କାହିଁକିନା ଗୁଡ଼ାଏ ପ୍ରସ୍ତାବ ଆସିବ, ଭାଙ୍ଗିବ। କିନ୍ତୁ ମୀନ ରାଶି ପାଇଁ ଭଲ ଚାଲୁଥିବା ଯୋଗୁଁ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ, ଯେଉଁ ନକ୍ଷତ୍ର ହେଉନା କାହିଁକି ବିବାହ ନିଶ୍ଚିତ ଭାବରେ ଆପଣ ତାରିଖ ନୋଟ୍ କରିପାରିବେ। ମାର୍ଗଶିର ମାସ 17/11/2022 ଠାରୁ 14/3/2000।
23 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ।
ପୁଅର ଭବିଷ୍ୟତ
ଏପରିକି ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ପାଇବେ। ଆଉ କ'ଣ ପଚାରନ୍ତୁ ମା। ହ୍ୟାଲୋ।
ପୁଅର ଭବିଷ୍ୟତ ଟିକେ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ପୁଅର ଭବିଷ୍ୟତ ଟିକେ କୁହନ୍ତୁ।
ହଁ, ଭବିଷ୍ୟତ ବର୍ତ୍ତମାନ ଭଲ ଚାଲିଛି, ଭଲ ଚାଲିଛି। ଭବିଷ୍ୟତଟା ଆପଣଙ୍କର ଉପାର୍ଜନ, ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। ପାରିବାରିକ ଜୀବନ ନିଶ୍ଚିତ ଭାବେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଶେଷ ଜୀବନ ପର୍ଯ୍ୟନ୍ତ ଉପଭୋଗ ଅତିବାହିତ କରିବେ। କେବଳ ମୀନ ରାଶି ପାଇଁ ଠିକ୍ ହେଇଛି ବୋଲି ଆପଣ କହୁଛନ୍ତି। ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, ଠିକ୍ ହୋଇଥିବା ବିବାହ ତାରିଖ ଘୁଚିବ, କିନ୍ତୁ ବିବାହ ନିଶ୍ଚିତ। ଆଉ ଉଜ୍ଜଳମୟ ଭବିଷ୍ୟତ ଦେଇ ମଧ୍ୟ ସେ ଗତି କରିବ। ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା, ନମସ୍କାର।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, ଶୁଭଶ୍ରୀ ମହାପାତ୍ର।
ଆଜ୍ଞା।
9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, 9/4, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଭୋଗ।
କର୍କଟ ରାଶି।
ଅଶ୍ଳେଷା କର୍କଟ 9/4। କ'ଣ ଜାଣିବେ ଆଜ୍ଞା? ଆଜ୍ଞା, ପ୍ରଶ୍ନ କ'ଣ ଅଛି?
ଝିଅର ଆଜ୍ଞା ପାଠ ପଢା ବିଷୟରେ ଟିକେ ଜାଣିବା।
ବୟସ କେତେ?
ବୟସ 18।
ଆଜ୍ଞା, ଚାଲିବ, ଭଲ ଚାଲିଥିବ। ମଝିରେ ଟିକେ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ବୃହସ୍ପତି ଗୋଚର ପ୍ରକାରେ ଆପଣଙ୍କର କର୍କଟ ରାଶି ପାଇଁ ନବମ ଭାଗ୍ୟ, ଉଚ୍ଚଶିକ୍ଷା, ନିଜ ଗୃହ ମୀନ ରାଶି ଗୃହରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଦୃଷ୍ଟିରେ ନିଜ ମାନେ ଚନ୍ଦ୍ରଙ୍କୁ ଦେଖୁଥିବା ଯୋଗୁଁ ସମସ୍ତ ପ୍ରକାର ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ କୁହନ୍ତୁ ବା ଦୈନନ୍ଦିନ ପରୀକ୍ଷା କୁହନ୍ତୁ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଖାଲି ତାର ଡ୍ରବ୍ୟାକ୍ ହେଲା, she will get a very good result with a pinch of salt. Pinch of salt କ'ଣ? କ୍ଷଣକୋପି। କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। Short temper for short while. ଆଉ ସବୁ କ୍ଷେତ୍ରରେ ଭଲ କରିବ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପଞ୍ଜିକା ପ୍ରକାରେ, କ୍ୟାଲେଣ୍ଡର ଦେଖି ନାହିଁ, ପଞ୍ଜିକା ପ୍ରକାରେ ଯେଉଁଦିନ ରାତିରେ ପୂର୍ଣ୍ଣିମା ଥିବ, ଏହିପରି ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରନ୍ତୁ। କ୍ରୋଧ ମଧ୍ୟ ନିୟନ୍ତ୍ରଣାଧୀନ ହେବ। ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ବର୍ତ୍ତମାନ ତୁମର ସମୟ ବି ହେଇଗଲାଣି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, ରାଶି ନକ୍ଷତ୍ର ମୁଁ ଜାଣିନି, ଝିଅର ଜନ୍ମ ତାରିଖ ହଉଛି।
ନାଇଁ ଆଜ୍ଞା, ଏଇଟା କମ୍ପ୍ୟୁଟର ପାଠ। I don't believe computer, I hates computer. ନିଜ ନାଁର ନାଁ କୁହନ୍ତୁ, ନହେଲେ ନାଁର ପ୍ରଥମ ଅକ୍ଷର କୁହନ୍ତୁ।
ଆଞ୍ଚଲ।
ଆଜ୍ଞା?
ଅନ୍ୱେଷା। ଆଞ୍ଚଲ ଅନ୍ୱେଷା।
ଆଞ୍ଚଳ।
ଆଜ୍ଞା।
କାଞ୍ଚନ, ଆପଣଙ୍କର ମିଥୁନ ରାଶି, 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। କ କା କି କୁ କେ 6 ଛା ଚୁ ହେଲେ ମିଥୁନ ରାଶି। 5/3 ମୃଗଶିରା ମିଥୁନ। କଣ ଜାଣିବେ ଆଜ୍ଞା?
ସାର୍, ତା ନାଁ ହଉଛି ଆଞ୍ଚଲ।
ଆଞ୍ଚଲ।
ଆଜ୍ଞା।
ଆଞ୍ଚଳ ହେଲେ ମେଷ ରାଶି, ଅ କିମ୍ବା ଲ ହେଲେ ମେଷ ରାଶି। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଭଲ ସମୟ ଆରମ୍ଭ ହେଇଛି। କଣ ଜାଣିବେ ପ୍ରଶ୍ନ କରନ୍ତୁ।
ସାର୍, ଟିକେ ପିଲାର ପାଠ ପଢା ଭବିଷ୍ୟତ ଟିକେ ବୁଝିବାକୁ ଚାହୁଁଛି।
ଆଜ୍ଞା, କେତେ ବୟସ ହେଲା ଆଜ୍ଞା?
ବୟସ ଆଜ୍ଞା ତାକୁ 13 ବର୍ଷ।
ଆଜ୍ଞା?
13।
13 ତାହେଲେ ଭଲ କିଛି। ତ ଆସନ୍ତା ବର୍ଷ ଆଡ଼କୁ ସେ ମେଟ୍ରିକ ଦେବ, ଭଲ ଚାଲିଛି। ତେଣୁକରି ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ସରସ୍ୱତୀଙ୍କ ମନ୍ତ୍ର, ଗଣେଶଙ୍କ ମନ୍ତ୍ରକୁ ସିଏ ପଢ଼ୁ, ନହେଲେ ଆପଣ ତା ପାଇଁ ପଢ଼ିପାରିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 7 ଥର ଏବଂ ସରସ୍ୱତୀ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଚାଲିଛି। ନାଁର ପ୍ରଥମ ଅକ୍ଷର ପ୍ରକାରେ ଅ ଆ ଲ ଲା ଲି ହେଲେ ଆପଣଙ୍କର ମେଷ ରାଶି। ଏଣୁ ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
24/11 ଆଜ୍ଞା।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଶତଭିଷା କୁମ୍ଭ 24/11, କ'ଣ ଜାଣିବେ ଆଜ୍ଞା?
ହଁ, ଗୋଟେ ଥାନାରେ ଡିଭୋର୍ସ ହେଇକିରି ଛିଡି ଯାଇଛି, ଆଉ ଗୋଟେ ଥାନାରେ ହେଲେ ଆଣିଲୁ ଯେ ସିଏ ହେଲେ ଏବେ ପଳେଇବାକୁ ବସୁଛି। ହେଲେ ପୁଅର ଭବିଷ୍ୟତ କଣ ହବ ଆଜ୍ଞା ଟିକେ?
ଦେଖନ୍ତୁ, ଆପଣ ଡାଇଭର୍ସ କଥା କହୁଛନ୍ତି। ମୋର କହିବାର ଅର୍ଥ, ମୁଁ ଜଣେ ଓକିଲ, ଫେର ଆପଣଙ୍କର 1975 ମସିହାରେ 48 ବର୍ଷ ହେଇଗଲା। ଡାଇଭର୍ସ ଖାଲି ତମର ଆମର ମଧ୍ୟସ୍ଥି ମନ୍ଦିରରେ ଲେଖାପଢ଼ା ହେବନି ଆଜ୍ଞା। ଆଇନଗତ କଥା ହେଲା କୋର୍ଟରେ ଡିକ୍ରି ପାସ୍ ହେବାକୁ ପଡ଼ିବ। ଡିକ୍ରି ପାସ୍ ନ ହେଇକି ଯଦି ଦ୍ୱିତୀୟ ବିବାହ କରିବେ, ବାୟାଗମୀ ହେଇଗଲା, ସିଏ ସ୍ତ୍ରୀ ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ଆପଣଙ୍କ ବିରୁଦ୍ଧରେ ମାନେ ଫୌଜଦାରୀ କ୍ରିମିନାଲ କେସ୍ ହେବ। ଏଣୁ ଫ୍ୟାମିଲି କୋର୍ଟରେ ଡାଇଭର୍ସର ଡିକ୍ରି ପାସ୍ କରିବେ। ଡିକ୍ରି ପାସ୍ କଲା ପରେ 1 ମାସ ପରେ ବିବାହ କରିପାରିବେ, ଅସୁବିଧା କିଛି ନାହିଁ। ଯେହେତୁ କି ବର୍ତ୍ତମାନ ଭଲ ସମୟ ଚାଲିଛି। ଏହିପରି ଏକା ନିଶ୍ଚିତ ଭାବେ କୌଣସି ଲୋକ ତାର ପାରିବାରିକ ବିଚ୍ଛେଦ ହୋଇଥିବ କିମ୍ବା ହଇରାଣ ହରକତ ହେଇଥିବେ, ଏମାନଙ୍କ ଭିତରେ ସହଯୋଗ, ସହମତି, ସହାନୁଭୂତିର ସହିତ ବିବାହ କରିବେ। ଏକାଥରକେ ମଧ୍ୟସ୍ଥି ଦେଖିକି କରିବେ ନାହିଁ। ଉଭୟଙ୍କୁ, ଉଭୟ ମାନେ ବର କନ୍ୟା, ପୁଅ ଝିଅ, ଉଭୟଙ୍କୁ ଭାବର ଆଦାନ ପ୍ରଦାନ କରିବା ପାଇଁ ସୁବିଧା ସୁଯୋଗ ଦେବେ। ସେମାନଙ୍କ ଭିତରେ ଥିବା ଦୋଷ ଦୁର୍ବଳତାକୁ ପୁଙ୍ଖାନୁପୁଙ୍ଖ ଭାବେ ପୂର୍ବାପର ସମ୍ବନ୍ଧରେ ଆଲୋଚନା କରିବେ। ତାପରେ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ବିବାହକୁ ମ୍ୟାରେଜ୍ କୋର୍ଟରେ, ଗୋଟେ ହେଲା ଆପଣଙ୍କ ସ୍ପେଶାଲ ମ୍ୟାରେଜ୍ କୋର୍ଟ ପ୍ରକାରେ ସବ୍ ରେଜିଷ୍ଟ୍ରାର ଅଫିସରେ, ହିନ୍ଦୁ ମ୍ୟାରେଜ୍ କୋର୍ଟ ପ୍ରକାରେ କଲେକ୍ଟରଙ୍କ ଅଫିସରେ ପଞ୍ଜୀକରଣ କଲେ ଆପଣଙ୍କ ପାଇଁ ଭଲ ହେବ, ଶୁଭପ୍ରଦ ହେବ। ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ, ଆଗକୁ ଚାଲନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ନମସ୍କାର। ସାର୍, 10/5, ସିଂହ ରାଶି।
ମଘା ନକ୍ଷତ୍ର, ସିଂହ ରାଶି, 10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। ମଘା ସିଂହ 10/5, କ'ଣ ଜାଣିବେ ସାର୍?
ଚାକିରି ବିଷୟରେ ସାର୍।
ଯୋଗ୍ୟତା?
ଯୋଗ୍ୟତା ହଉଛି 50 ବର୍ଷ ହେଇଛି, ଚାକିରି ମାଇନ୍ସରେ ଚାକିରି ମାନେ ବର୍ତ୍ତମାନ ମୋର ଚାଲିଯାଇଛି।
ଆଜ୍ଞା, ଟିକେ ଦୟାକରି ଯୋଗ୍ୟତାଟା କୁହନ୍ତୁ ଆଜ୍ଞା ଚାକିରି ପାଇଁ।
ଯୋଗ୍ୟତା ସାର୍ ହଉଛି ମାଇନ୍ସ ମ୍ୟାନେଜର।
ଆଜ୍ଞା?
Mines manager.
କିଛି କ୍ଲିୟର ହଉନି ଆଜ୍ଞା, କ'ଣ କହୁଛନ୍ତି? ଯୋଗ୍ୟତା ଟିକେ ଷଷ୍ଠରେ ଦୟାକରି ଜୋରରେ କୁହନ୍ତୁ ସାର୍।
ଆଜ୍ଞା, ମାଇନିଂରେ।
ମାଇନିଂରେ କ'ଣ ଡିପ୍ଲୋମା ନା ଡିଗ୍ରୀ ନା କ'ଣ ପାସ୍ କରିଛନ୍ତି ସାର୍?
ଡିଗ୍ରୀ ଆଜ୍ଞା।
ଆଜ୍ଞା, ପାଇବେ। ବର୍ତ୍ତମାନ ମଘା ନକ୍ଷତ୍ର ସିଂହ ରାଶି ପାଇଁ ଭଲ ସମୟ ଚାଲି ନାହିଁ। ଭଲ ସମୟ ଥିଲା, ଚାଲିଗଲା। କିନ୍ତୁ ଆପଣଙ୍କର ଚିରାଚରିତ ଚରିତ୍ର ହେଲା ଲାୟନ୍ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନି, ଉପବାସରେ ବି ଆପଣ ରହିଯିବେ। ଆପଣଙ୍କର ଯେଉଁ ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ଏଣୁ ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଆକୁ ଆମୂଳଚୂଳ ଭାବେ ପରିବର୍ତ୍ତନ କରିବେ, ଆପଣଙ୍କ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ଅଛି। ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରାଇବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରନ୍ତୁ। ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 23/11/2022 ଠାରୁ 28/2/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୁଁ ସରଳା ମହାନ୍ତି କହୁଛି ସୁନ୍ଦରପଦାରୁ।
ଆଜ୍ଞା।
ମୁଁ ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। ତାର ହଉଛି 1987 ମସିହା।
ନାଇଁ, ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ତାର ହଉଛି କଣ ଏପ୍ରିଲ 14 ତାରିଖ।
ରାଶି ନକ୍ଷତ୍ର ଦୟାକରି କୁହନ୍ତୁ, ମସିହାର ମୋର ଆବଶ୍ୟକତା ନାହିଁ।
ତୁଳା ରାଶି, 14/7।
14 ହେଲା ଚିତ୍ରା ନକ୍ଷତ୍ର, 7 ହେଲା ତୁଳା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ, ଏହାପରେ 19 ବର୍ଷ ଶନି ଦଶା ଭୋଗ କରିବେ। 14/7 ଚିତ୍ରା ତୁଳା। ପ୍ରଶ୍ନ କ'ଣ ଅଛି ମା?
ଆଉ ମୋର ଟିକେ ସାର୍ ଚାକିରିରେ ବହୁତ ପ୍ରୋବ୍ଲେମ ରହୁଛି, ସିଏ ବହୁତ ରାଗି ଯାଉଛି, ଆଉ ପୁରା ଟିକେ ସବୁବେଳେ ତ ପ୍ରୋବ୍ଲେମ ରହୁଛି ଟିକେ ତାଙ୍କର। ଆଉ
ହଁ, ନାଇଁ, ପ୍ରୋବ୍ଲେମ କିଛି ଅସୁବିଧା ନାହିଁ।
ଆଉ ଟିକେ ବାହାଘର ବିଷୟରେ କହିବେ।
ଆଜ୍ଞା, ତୁଳା ରାଶି ପାଇଁ ଆପଣ ସିନା ରାଗୁଛନ୍ତି, ସେ ତୁଳନାତ୍ମକ ନିଷ୍ପତ୍ତି ନେଉଥିବେ। ଭାବ ବିଚାର ମାନେ ଯେମିତି ଆମେ କହୁଛେ ଜଗନ୍ନାଥଙ୍କୁ ଭାବ ଦରକାର, ଆମକୁ ଲାଭ ଦରକାର। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଯେହେତୁ କି ତୁଳନାତ୍ମକ ନିଷ୍ପତ୍ତି ନେବେ, ବହୁତ ଲୋକ ତାକୁ ପସନ୍ଦ କରନ୍ତି ନାହିଁ। ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ତୁଳା ରାଶି ପାଇଁ ଖରାପ ନାହିଁ, ଶୁଭର ମାତ୍ରା କମିଯାଇଛି। ଏଣୁ ତାର ଆଚାର ବ୍ୟବହାରରେ ସଂଶୋଧନ କରନ୍ତୁ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହୋଇ ନିଜ କାର୍ଯ୍ୟକୁ ହାସଲ କରିବା ପାଇଁ ପ୍ରତି ପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ପୂଜା କରିବେ, ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ତୁଳା ରାଶି ପାଇଁ 14, ଆପଣଙ୍କର 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଅତ୍ୟନ୍ତ ଶୁଭ ସମୟ। ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତି ଆସିବ 15 ଅକ୍ଟୋବର 2022 ପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ସନ୍ତୋଷଜନକ କର୍ମକ୍ଷେତ୍ରରେ ସର୍ତ୍ତମୂଳକ ଭାବରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଝିଅ ବିଷୟରେ ଜାଣିବାକୁ ଚାହୁଁଛି, 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ପଚାରନ୍ତୁ ଝିଅ ବିଷୟରେ କ'ଣ ଜାଣିବେ? 6/3।
ବାହାଘର ଆଉ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଯୋଗ୍ୟତା?
ଯୋଗ୍ୟତା ହଉଛି ବିଏସସି ବିଇଡି ସରିଯାଇଛି, ଏମଏସସି କରୁଛି।
ଆଜ୍ଞା, ସ୍ୱାଗତ ଯୋଗ୍ୟ। ଅତ୍ୟନ୍ତ ଶୁଭ ସମୟ ଚାଲିଛି। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବ। ଅବସରପ୍ରାପ୍ତ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ମିଥୁନ ରାଶି ପାଇଁ ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିଲେ ମଧ୍ୟ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏ 415 ଶ୍ଲୋକରେ। ଏଣୁ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ ନିଶ୍ଚିତ ଭାବରେ। ବିବାହ କେବେ ହେବ ଲେଖନ୍ତୁ, ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ। ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟର ଈଶାଣ ବା ଇଷ୍ଟ ଆସିଛନ୍ତି। ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଲଭ୍ କା ମ୍ୟାରେଜ। ଲଭ୍ ଆଗରୁ ଉଭୟ ଉଭୟଙ୍କୁ ଜାଣିଥିବେ, ଭାବର ଆଦାନ ପ୍ରଦାନ ନିଶ୍ଚିତ ହେବେ, କିନ୍ତୁ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଡରିବେ ନାହିଁ, ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଚେହେରାକୁ ବିକୃତ କରିବ ନାହିଁ। ମକର ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ 2027 ମସିହା ପର୍ଯ୍ୟନ୍ତ। ପ୍ରଶ୍ନ କରନ୍ତୁ ମା ଶ୍ରବଣା।
ସାର୍।
ମକର 22/10, କ'ଣ ଜାଣିବେ?
ସ୍ୱାମୀଙ୍କର ଆଗକୁ କଣ ଭଲ ନା ଖରାପ କଣ ଅଛି ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା?
ମୋ ସ୍ୱାମୀଙ୍କର କଣ ଭଲ ନା ଆଗକୁ କଣ ଖରାପ ଅଛି ଜାଣିବା ପାଇଁ ଚାହୁଁଛି।
ଏଇଟା ସ୍ୱାମୀଙ୍କର ପରା?
ହଁ।
ହଁ, ଭଲ ଚାଲିଛି ତ, କ'ଣ ଅଛି ଅସୁବିଧା କିଛି? ଆଗ ଖରାପ ଚାଲିଥିଲା, ବର୍ତ୍ତମାନ ଭଲ ଚାଲିଛି। ମାନେ 14/4/2022 ଗୁରୁବାର, ଆପଣ ଶୁଣିଲେନି, ୟୁଟ୍ୟୁବରେ ଥିବ, ଦେଖିଦିଅନ୍ତୁ। ଜନ୍ମ ଜାତକ ବାର୍ଷିକ ରାଶିଫଳ ମୁଁ କହିଛି, ଓଡ଼ିଆ ପଞ୍ଜିକା ଓଡ଼ିଆ ନୂଆ ବର୍ଷ ପାଖରେ ସେଇ ତାରିଖ ଠାରୁ 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ। ସେଇ ତାରିଖ ଠାରୁ ମକର ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରଭୃତି କ୍ଷେତ୍ରରେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ପୁଣି ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 19/9।
ମୂଳା ନକ୍ଷତ୍ର, ଧନୁ ରାଶି, 19/9, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। ମୂଳା ନକ୍ଷତ୍ର, ଧନୁ ରାଶି, 19/9, କ'ଣ ଜାଣିବେ ଆଜ୍ଞା? ପ୍ରଶ୍ନ କ'ଣ ଅଛି ଆଜ୍ଞା? ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କ'ଣ ଜାଣିବେ? ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ, ପ୍ରଶ୍ନ କରନ୍ତୁ।
ଗଭର୍ଣ୍ଣମେଣ୍ଟ ସାର୍, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ ସେ ବିଷୟରେ ଟିକେ ଜାଣିଥାନ୍ତି।
ନାଇଁ, ଗଭର୍ଣ୍ଣମେଣ୍ଟ ଚାକିରି ଯୋଗ୍ୟତା କହିଲେ ହବ ନା?
ହଁ ସାର୍, MA ଇକୋନୋମିକ୍ସରେ MA ଆଉ କମ୍ପିଟେଟିଭ ଏକ୍ଜାମ ଦଉଛି ସବୁ।
ହଁ, ବର୍ତ୍ତମାନ ଆଗ ଖରାପ ସମୟ ଥିଲା, ସବୁ ଜାଗାରେ ଫେଲ୍ ମାରିଛନ୍ତି, କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଲା ଆପଣଙ୍କ ପାଇଁ। 19/9 ମୂଳାନ କେବେ ଆସିଲା? 29 ଏପ୍ରିଲ 2022। କାହିଁକି ଆସିଲା? ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। 30 ବର୍ଷ ପରେ ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ନେବା ପାଇଁ 2 ବର୍ଷ 6 ମାସ। 30 ବର୍ଷ ପରେ 29/4/2022 ଠାରୁ 2 ବର୍ଷ 6 ମାସ ପାଇଁ, ଅର୍ଥାତ୍ 29/10/2024 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇଁ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସେ ମୋ ଭଉଣୀର।
ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଷାଢ଼ ନକ୍ଷତ୍ର, ମକର ରାଶି।
ହଁ, ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବେ। 22/10, ଶ୍ରବଣା ମକର। କ'ଣ
ଆଜ୍ଞା? 21/10।
ଏକ ଶ୍ରବଣା କହୁଛନ୍ତି?
21/10।
ହଁ, 21/10। ଆପଣ ଗୋଟେ କହୁଛନ୍ତି, ଗୋଟେ ପଚାରୁଛନ୍ତି। 21 ହେଲେ ତ ଉତ୍ତର ଷଡ଼ା ହେଇଗଲା। ପୂର୍ବ 20, ପୂର୍ବ 21, ଉତ୍ତର ଷଡ଼ା ନକ୍ଷତ୍ର, ମକର ରାଶି, ଜନ୍ମ ବେଳକୁ ରବି, ତାପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଚର୍ମ ରୋଗରେ ଆକ୍ରାନ୍ତ ହେବେ। କିନ୍ତୁ ପ୍ରଶ୍ନ କ'ଣ ଅଛି? 21/10।
ଆଜ୍ଞା।
କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ତାଙ୍କର ମ୍ୟାରେଜ ହେଇପାରୁନି ତ।
ମ୍ୟାରେଜ ହେଇପାରୁନି, ହବ ଏବେ। ଲେଖନ୍ତୁ, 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 ସ୍ୱାଗତ ଯୋଗ୍ୟ। କୁମ୍ଭ ରାଶି ପାଇଁ ମକର ରାଶି ପାଇଁ ଅତ୍ୟନ୍ତ 21/10 ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଆପଣ ତାରିଖ ପଚାରୁଛନ୍ତି, ଲେଖନ୍ତୁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ଲେଖନ୍ତୁ। ମାଘ ମାସ 15/1/2023 ଠାରୁ, 15 ଜାନୁଆରୀ ଠାରୁ 14/3/2023 ମଧ୍ୟରେ ବିବାହ ନିଶ୍ଚିତ। ମକର ରାଶି ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ 23/11/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, 8/4 ପୁଷ୍ୟା।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। 8/4 ପୁଷ୍ୟା କର୍କଟ, କ'ଣ ଜାଣିବେ ଆଜ୍ଞା?
ସାର୍, ଏଇ ରୋଜଗାର ଟିକେ।
ହବ ଆଜ୍ଞା। ବହୁତ ଋଣ ହେଇଗଲେ, ମାନେ ଆପଣଙ୍କଠୁ ନେବା ଲୋକ ଫେରସ୍ତ କଲେନି, ଆପଣ ଆଣିବାକୁ ସୁଝି ପାରିଲେନି, କିନ୍ତୁ ସ୍ଥିତି ବଦଳିଗଲା। ସେଇ ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝାଇବା ପାଇଁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ତେଣୁ ଉତ୍ଥାନ ପତନ, ଜୟ ପରାଜୟ, ଲାଭ କ୍ଷତି, ଋଣ ଋଣ ପରିଶୋଧ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେହେତୁ କି ଆପଣଙ୍କ ପାଇଁ 29/4/2022 ପରେ ସ୍ଥିତି ଅବସ୍ଥିତିରେ ପରିବର୍ତ୍ତନ ଆସିଛି। ଏକାଧିକ ଉପାୟରେ ସ୍ୱୀକୃତିପ୍ରାପ୍ତ ବୋନାଫାଇଡ୍ ଉପାର୍ଜନର ପନ୍ଥା ମିଳିବ। ଋଣ ପରିଶୋଧ କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅସୁବିଧାଟା ହେଲା ଆପଣଙ୍କର ଦି ବଟଲ ନେକ୍ ଯାହାକୁ କୁହାଯାଏ, ଆପଣଙ୍କର କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେବେ, ନ୍ୟାୟୋଚିତ ହଉ ବା ହଠାତ୍ କ୍ଷଣକୋପୀ ହେଇଯିବେ। Anger is one step backward to danger. ମାନେ ଆପଣଙ୍କ କ୍ରୋଧଟା ବିପଦର ଗୋଟିଏ ପାହାଚ ପହତୁ। କେମିତି ଜାଣିବେ? DANGER, danger. If you delete the D, then anger comes. ତାକୁ ପରିବର୍ତ୍ତନ କରନ୍ତୁ। ଭଲ ସମୟ ଆସିଛି, ମାନେ ଅର୍ଥ ପ୍ରତ୍ୟେକ ଦିଗରୁ ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ, ବ୍ୟବସାୟକୁ ମଧ୍ୟ ସମ୍ପ୍ରସାରଣ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍, ମୋର 11/5 ସିଂହ ରାଶି।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। 11/5 ପୂର୍ବ ଫାଲ୍ଗୁନୀ ସିଂହ, କ'ଣ ଜାଣିବେ ଆଜ୍ଞା?
ସାର୍, ମୁଁ ଜାଣିବାକୁ ଚାହୁଁଛି ଯେ ମୋ ଚାକିରି କ୍ଷେତ୍ରରେ ଅସୁବିଧା ଆସୁଛି, କିନ୍ତୁ ସାର୍ ସେଠି ମୋର ଚାକିରି ରହିବ ନା ଭବିଷ୍ୟତରେ ଚାକିରି ନା ବ୍ୟବସାୟ କରିବ ଏବଂ ଆର୍ଥିକ ଉନ୍ନତି କେମିତି ହେବ?
ନାଇଁ, ଏବେ ଟିକେ ଖରାପ ଚାଲିଛି, ତେଣୁ ସତର୍କତା ଅବଲମ୍ବନ। Test and trust should be the one point program. ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ମାନେ ନିଅନ୍ତୁ ନା, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ସୃଷ୍ଟି କରିବ, ଯାହାକି ଭବିଷ୍ୟତରେ କଳଙ୍କିତ। ହେଲେ କେବେ ଆସିବ ଭଲ ସମୟ ଲେଖନ୍ତୁ। 23 ନଭେମ୍ବର 2022 ପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ, କିନ୍ତୁ ଆପଣ କାହା କଥା ଶୁଣିବେ ନାହିଁ। ସିଂହ ରାଶି 11/5, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ। ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ଆପଣ ନିଜେ ନିଜ ପାଇଁ ପରିବାରର ମୁଣ୍ଡବଥାର କାରଣ ହେବେ। ତେଣୁ ସ୍ଥିତି ଅବସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ନିଜେ ଆଜ୍ଞା, ମାନେ ଆମେ ଭାବୁଛେ ଦୁନିଆ ବଦଳି ଯାଉ, ନାଇଁ, ନିଜେ ବଦଳିବାକୁ ପଡ଼ିବ। ସୁଧୁରିବା ନା ସୁଧାରି ଯିବା, ନିଜେ ସୁଧୁରି ଯିବା ଭଲ। ତେଣୁ ଯେଉଁ ସମୟଠୁ ଭଲ ଆସିବ, ନିଶ୍ଚିତ ଭାବେ ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଯୋଗ୍ୟତା ଅନୁସାରେ ସନ୍ତୋଷଜନକ କର୍ମରେ ଅବସ୍ଥାପିତ ହେବେ। ବର୍ତ୍ତମାନ କୌଣସି ହେଷ୍ଟି ଡେସିସନ୍ ନିଅନ୍ତୁ ନା। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଜନ୍ମ ଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ ଆଜ୍ଞା, ଗୁରୁବାର ଶୁକ୍ରବାର ଦିନ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 1 ଘଣ୍ଟା ପର୍ଯ୍ୟନ୍ତ ପ୍ରସାରଣ ହେଉଛି। ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।